ତେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ତିନିଦିନିଆ ଓଡ଼ିଶା ଗସ୍ତର ଆଜି ଶେଷ ଦିନ ଏବଂ ଯେଉଁ ଦଶବାଟିଆରେ ଅଛି ବ୍ରହ୍ମାକୁମାରୀ କେନ୍ଦ୍ର, ତାର ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କରିବା ପାଇଁ ପହଞ୍ଚିଛନ୍ତି ରାଷ୍ଟ୍ରପତି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି ସିଧାସଳଖ। ଏବଂ ତମାଣ୍ଡୋରେ ଦଶବାଟିଆଠାରେ ବ୍ରହ୍ମାକୁମାରୀ କେନ୍ଦ୍ରର ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କରୁଛନ୍ତି ରାଷ୍ଟ୍ରପତି। ଏ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି ତମାଣ୍ଡୋର ଦଶବାଟିଆରୁ ଏବଂ ରାଷ୍ଟ୍ରପତି ସେଠି ପହଞ୍ଚିଛନ୍ତି। ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କୁ ଜୋରଦାର ସ୍ୱାଗତ ହୋଇଛି ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ଜାରି ରହିଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ବ୍ରହ୍ମାକୁମାର ଯେଉଁ 20 ଜଣ ବିଶିଷ୍ଟ ସଦସ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କର ଏବଂ ସେଇଠାରେ ହିଁ ମଧ୍ୟାହ୍ନ ଭୋଜନ କରିବେ। ଆଜି ଯେହେତୁ ଶେଷ ଦିନ ରହିଛି, ଅପରାହ୍ନରେ ଫେରିଯିବେ ଦିଲ୍ଲୀ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମଟି ରହିଛି ବେଶ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଆସିବେ ଏବଂ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ତାର ଶିଳାନ୍ୟାସ ମଧ୍ୟ ମହାମହିମ କରିସାରିଛନ୍ତି। ଦଶବାଟିଆଠାରେ ଏଇଟା ରହିଛି ବ୍ରହ୍ମାକୁମାରୀଙ୍କର କେନ୍ଦ୍ର। ବ୍ରହ୍ମାକୁମାରୀ କେନ୍ଦ୍ରର ଯେଉଁ ଲାଇଟ୍ ହାଉସ୍ କମ୍ପ୍ଲେକ୍ସ ରହିଛି, ତାର ଶିଳାନ୍ୟାସ କରିବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି ଏବଂ ଶିଳାନ୍ୟାସ ମଧ୍ୟ କରିଛନ୍ତି। ଆଜି ଏଠି ଯେଉଁ କାର୍ଯ୍ୟକ୍ରମ ରହିଛି, ସେଠି ଆଲୋଚନା ମଧ୍ୟ କରିବେ। ବ୍ରହ୍ମାକୁମାରୀଙ୍କର ଯେଉଁ 20 ଜଣିଆ ବିଶିଷ୍ଟ ସଦସ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବେ ଏବଂ ସେଇଠି ମଧ୍ୟାହ୍ନ ଭୋଜନ କରିବେ। ଆଜି ଅପରାହ୍ନରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତିନିଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଏବଂ ୟା ଭିତରେ ଆଜି ହେଉଛି ତୃତୀୟ ତଥା ଶେଷ ଦିନ। ଗତକାଲି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କଟକରେ ଏବଂ ଆଜି ସକାଳୁ ସକାଳୁ ରାଜଭବନରେ ବାହାରି ତମାଣ୍ଡୋ ସ୍ଥିତ ବ୍ରହ୍ମାକୁମାରୀ ଯେଉଁ ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଇଏ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି ତମାଣ୍ଡୋର ଦଶବାଟିଆରେ ଥିବା ବ୍ରହ୍ମାକୁମାରୀ କେନ୍ଦ୍ରର ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗ ଦେଇଛନ୍ତି ଏବଂ ଦ୍ରୌପଦୀ ମୁର୍ମୁ ସେଠାରେ ମଧ୍ୟାହ୍ନ ଭୋଜନ ମଧ୍ୟ କରିବେ। ସଦସ୍ୟମାନେ ରହିଲେ, ବ୍ରହ୍ମାକୁମାରୀ ସଦସ୍ୟମାନେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜୋରଦାର ସ୍ୱାଗତ କରାଯାଇଛି ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କର ଏବଂ ବିଭିନ୍ନ ସ୍ଥାନରେ ତାଙ୍କର ଅଭିଭାଷଣ ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି। ଏବଂ ଆଜି ମଧ୍ୟ ଏଇ ଯେଉଁ ବ୍ରହ୍ମାକୁମାରୀ କେନ୍ଦ୍ରଟି ରହିଛି, ତାର ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କରାଯାଇଛି, ସେଠାରେ ମଧ୍ୟ ବ୍ରହ୍ମାକୁମାର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ବିଶେଷ କରି ତାଙ୍କର ଯେଉଁ 20 ଜଣ ବିଶିଷ୍ଟ ସଦସ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। କାଲି ଦିନ ତମାମ କଟକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମା କଟକ ଚଣ୍ଡୀଙ୍କୁ ଦର୍ଶନ କରିବା ସହିତ ଆଶିଷ ଭିକ୍ଷା କରିଥିଲେ ଏବଂ ତାପରେ ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ। କଟକ ଏସ୍ସିବି କଥା କୁହନ୍ତୁ, ନ୍ୟାସନାଲ୍ ଲ ୟୁନିଭର୍ସିଟି କଥା କୁହନ୍ତୁ, ଇଏ ସବୁ ସ୍ଥାନ ବୁଲି ଦେଖିଥିଲେ। ନେତାଜୀ ସଂଗ୍ରହାଳୟ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। 7ଟି କାର୍ଯ୍ୟକ୍ରମ ଗତକାଲି ରହିଥିଲା ଏବଂ ଆଜି ମଧ୍ୟ ସକାଳୁ ସକାଳୁ ରାଜଭବନରୁ ବାହାରି ରାଷ୍ଟ୍ରପତି ପହଞ୍ଚିଛନ୍ତି ଦଶବାଟିଆରେ ଯେଉଁ ବ୍ରହ୍ମାକୁମାରୀମାନଙ୍କର ସେଣ୍ଟରଟି ରହିଛି, ଲାଇଟ୍ ଆଣ୍ଡ ସାଉଣ୍ଡ କମ୍ପ୍ଲେକ୍ସ ରହିଛି, ତାର ଶିଳାନ୍ୟାସ କାର୍ଯ୍ୟକ୍ରମରେ ବର୍ତ୍ତମାନ ରାଷ୍ଟ୍ରପତି ଯୋଗ ଦେଇଛନ୍ତି। ଏ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି ଦଶବାଟିଆରୁ, ତମାଣ୍ଡୋରୁ ଏ ସିଧା ଚିତ୍ର ଦେଖୁଛନ୍ତି, ଭୁବନେଶ୍ୱର ତମାଣ୍ଡୋର ଚିତ୍ର। ଏବଂ କିଛି ସମୟ ପୂର୍ବରୁ ରାଜଭବନରୁ ମଧ୍ୟ ତାଙ୍କର କାରକେଡ୍ ବାହାରିଥିଲା। କଡ଼ା ସୁରକ୍ଷା ବଳ ଭିତରେ ତମାଣ୍ଡୋରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୁରା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଏବଂ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ତମାଣ୍ଡୋର ଚିତ୍ର, ଯେଉଁଠି ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ ବ୍ରହ୍ମାକୁମାରୀ ଲାଇଟ୍ ଆଣ୍ଡ ସାଉଣ୍ଡ ଯେଉଁ କମ୍ପ୍ଲେକ୍ସ ରହିଛି, ତାର ଶିଳାନ୍ୟାସ ମଧ୍ୟ କରିସାରିଛନ୍ତି। ସେଠାରେ ଆଜି ମଧ୍ୟାହ୍ନ ଭୋଜନ କରିବେ ଏବଂ ଯେଉଁ ସଦସ୍ୟମାନେ ରହିଲେ ତାଙ୍କ ସହିତ ଆଲୋଚନା କରିବେ। ବ୍ରହ୍ମାକୁମାରୀ କେନ୍ଦ୍ରର 20 ଜଣ ବିଶିଷ୍ଟ ସଦସ୍ୟ ଅଛନ୍ତି, ତାଙ୍କ ସହିତ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏ ଚିତ୍ର ଦେଖିପାରୁଛନ୍ତି, ଦୁଇଟି ଚିତ୍ର, ଯେତେବେଳେ ରାଜଭବନରୁ ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କର କାରକେଡ୍ ବାହାରିଥିଲା ସେତେବେଳର ଚିତ୍ର ଏବଂ ଇଏ ହେଉଛି ଭୁବନେଶ୍ୱର ତମାଣ୍ଡୋର ବ୍ରହ୍ମାକୁମାରୀ କେନ୍ଦ୍ରର ଚିତ୍ର, ଯେଉଁଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ଏବଂ ସେଠାରେ ଏ ଯେଉଁ କାର୍ଯ୍ୟକ୍ରମଟି ରହିଛି, ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେଠାରେ କିଛି ସମୟ ରହିବେ ଏବଂ ମଧ୍ୟାହ୍ନ ଭୋଜନ ମଧ୍ୟ ସେଇଠାରେ କରିବେ। ଯେଉଁ ସଦସ୍ୟମାନେ ରହିଛନ୍ତି ବ୍ରହ୍ମାକୁମାରୀଙ୍କର, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମାକୁମାରୀ କେନ୍ଦ୍ର ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କରିଛନ୍ତି ରାଷ୍ଟ୍ରପତି। ତେବେ ସକାଳୁ ସକାଳୁ ସେ ବାହାରିଥିଲେ ରାଜଭବନରୁ। ଏ କାରକେଡ୍ ଆପଣ ଦେଖିପାରୁଛନ୍ତି, ଯେତେବେଳେ କିଛି ସମୟ ପୂର୍ବରୁ ବାହାରିଥିଲେ ଏବଂ ତାପରେ ତମାଣ୍ଡୋର ଦଶବାଟିଆରେ ପହଞ୍ଚି ସାରିଛନ୍ତି ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଏବଂ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।